ଜୁଲାଇ ୧୭ରେ ହେବ ନିଟ୍ ପରୀକ୍ଷା। ମେଡିକାଲ ପାଠ୍ୟକ୍ରମରେ ନାମଲେଖା ଲାଗି ଆସନ୍ତା ଜୁଲାଇ ୧୭ରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ଗୋଟିଏ ସିଟିଂରେ ଅପରାହ୍ନ ୨ଟାରୁ ୫ଟା ପର୍ଯ୍ୟନ୍ତ ଏହି ପରୀକ୍ଷା କରାଯିବ। ପରୀକ୍ଷା ଲାଗି ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସିଧାସଳଖ ଛାତ୍ରଛାତ୍ରୀମାନେ ୱେବସାଇଟ୍ neet.nta.nic.inକୁ ଯାଇ ଆବେଦନ କରିପାରିବେ, ଯାହାକି ମେ ୬ ପର୍ଯ୍ୟନ୍ତ ଚାଲିବ। ମେ ୭ ତାରିଖ ରାତି ୧୧ଟା ୫୦ ସୁଦ୍ଧା ଆବେଦନକାରୀ ଅନ୍ଲାଇନ୍ରେ ଫି ଦାଖଲ କରିପାରିବେ। ଅନ୍ୟ କୌଣସି ମାଧ୍ୟମରେ ଆବେଦନପତ୍ର ଗ୍ରହଣ କରାଯିବ ନାହିଁ। ଜଣେ ଆବେଦନକାରୀ କେବଳ ଗୋଟିଏ ଆବେଦନ କରିପାରିବେ। ତେଣୁ ଆବେଦନ କରିବା ସମୟରେ ପ୍ରାର୍ଥୀମାନେ ଏନ୍ଟିଏ ୱେବସାଇଟ୍ରେ ଥିବା ଇନଫର୍ମେସନ୍ ବୁଲେଟିନ୍କୁ ଭଲ ଭାବରେ ପଢ଼ିବାକୁ ପରାମର୍ଶ ଦିଆଯାଇଛି। ଆବେଦନ ପତ୍ରରେ ପ୍ରାର୍ଥୀମାନେ ନିଜର କିମ୍ବା ଅଭିଭାବକଙ୍କ ଇମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବର ଲେଖିବା ନିହାତି ଆବଶ୍ୟକ। ଦେଶର ୫୪୩ ସିଟ୍ ସମେତ ବିଦେଶର ୧୪ଟି ସହରରେ ପରୀକ୍ଷା କରିବାକୁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବିଦେଶରେ ହେବାକୁ ଥିବା ପରୀକ୍ଷା କେନ୍ଦ୍ର ହେଲା Abu Dhabi, Bangkok, Colombo, Doha, Dubai, Kathmandu, Kuala Lumpur, Kuwait ସହର, Lagos, Manama, Muscat, Riyadh, Sharjah, Singapore ସହରରେ ପରୀକ୍ଷା କେନ୍ଦ୍ର ହୋଇଛି। ଗତ ବର୍ଷ ପରି ଏବର୍ଷ ଓଡ଼ିଆ ସମେତ ଇଂରାଜୀ, ହିନ୍ଦୀ, ବେଙ୍ଗଲୀ, ଗୁଜରାଟୀ, କନ୍ନଡ଼, ମାଲାୟାଲମ, ମରାଠୀ, ପଞ୍ଜାବୀ, ତାମିଲ, ତେଲୁଗୁ ଏବଂ ଉର୍ଦ୍ଦୁ ପରି ୧୩ଟି ଭାଷାରେ ପରୀକ୍ଷା ଅନୁଷ୍ଠିତ ହେବ। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, ଜୁଲାଇ ୧୭ରେ ନିଟ୍ ପରୀକ୍ଷା ହେବ। ନିଟ୍ ପରୀକ୍ଷାକୁ ନେଇ କ'ଣ ତଥ୍ୟ ଆପଣଙ୍କ ପାଖରେ ରହୁଛି?
ଦେଖିବା ଆମେ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଆସନ୍ତା ଜୁଲାଇ ୧୭ ତାରିଖରେ କରିବା ପାଇଁ ଏନଟିଏ ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିଷ୍ପତ୍ତି ନେଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରୁଛି ଏବଂ ଏନଟିଏ ୱେବସାଇଟରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବା ନେଇ ମଧ୍ୟ ସ୍ପଷ୍ଟ ଉଲ୍ଲେଖ ରହିଛି ଏନଟିଏର ବିଧିବଦ୍ଧ ନୋଟିସରେ। ତେବେ ଚଳିତ ବର୍ଷ କରୋନାକୁ ନେଇ ଶିକ୍ଷାବର୍ଷ ଯେତେବେଳେ ବିଳମ୍ବରେ ଆରମ୍ଭ ହୋଇଥିଲା, ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ମଧ୍ୟ କେବେ ହେବ ତାକୁ ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ଏକ ପ୍ରକାର ଦ୍ୱନ୍ଦ୍ୱରେ ରହିଥିଲେ। ସାଧାରଣତଃ ଆମେ ଯଦି ଦେଖିବା, ମେ ମାସରେ ଏନଟିଏ ପରୀକ୍ଷା ହୋଇଥାଏ ବା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଗୁଡ଼ିକ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଶିକ୍ଷାବର୍ଷ ସାମାନ୍ୟ ବିଳମ୍ବରେ ଆରମ୍ଭ ହେବାରୁ ଏହାକୁ ଜୁଲାଇ ମାସ ପର୍ଯ୍ୟନ୍ତ ସିଫ୍ଟ କରାଯାଇଛି। ଅର୍ଥାତ୍ ଜୁଲାଇ ୧୭ରେ ପରୀକ୍ଷା କରିବାକୁ ଏନଟିଏ ନିଷ୍ପତ୍ତି ନେଇଛି, ଯେଉଁଥିପାଇଁ ଆଜିଠାରୁ ଆବେଦନ ହେବ ଏବଂ ଛାତ୍ରଛାତ୍ରୀମାନେ ଦେଶର ବିଭିନ୍ନ ମେଡିକାଲ କଲେଜରେ ପାଠ ପଢିବାକୁ ହେଲେ ତାଙ୍କୁ ନିଟ୍ ପରୀକ୍ଷା ଦେବା ବାଧ୍ୟତାମୂଳକ। ଏବଂ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ୧୩ଟି ଭାଷାରେ, ନିଜ ଆଞ୍ଚଳିକ ଭାଷାରେ ମଧ୍ୟ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ। ସେଥିପାଇଁ ମଧ୍ୟ ଛାତ୍ରଛାତ୍ରୀ ପ୍ରସ୍ତୁତ ହେବା ପାଇଁ ଏବଂ ତାଙ୍କ ସୁବିଧା ପାଇଁ ଏହା କରାଯାଇପାରିବ। ଏବଂ ଦେଶ ବାହାରେ ମଧ୍ୟ ଚଳିତ ବର୍ଷ ୧୪ଟି ସେଣ୍ଟର କରାଯାଇଛି। ଛାତ୍ରଛାତ୍ରୀମାନେ ନିଜ ନିଜର ଆବେଦନ ସମୟରେ କେଉଁ ସେଣ୍ଟରରେ ସେମାନେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେଇ ସେଣ୍ଟର ମଧ୍ୟ ସେମାନେ ଉଲ୍ଲେଖିତ କରିବେ ଏବଂ ପରବର୍ତ୍ତୀ ସମୟରେ ନିଜ ଆଡମିଟ୍ କାର୍ଡରେ ସେମାନେ ନିଜର ସେଣ୍ଟର ପରୀକ୍ଷା କେନ୍ଦ୍ର ବିଷୟରେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ସେମାନେ ପାଇପାରିବେ। ତେବେ କେବେ ମେ ୬ ତାରିଖ ସୁଦ୍ଧା ଆବେଦନ ଶେଷ ହବ, କିନ୍ତୁ ଆଡମିଟ୍ କାର୍ଡ କେବେ ଡାଉନଲୋଡ କରିବେ ତାହା ମଧ୍ୟ ଏନଟିଏ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାଇବ। କିନ୍ତୁ ବଡ କଥା ହେଉଛି, ବର୍ତ୍ତମାନ ଯୁକ୍ତ ଦୁଇ ପରୀକ୍ଷା ପରେ ଛାତ୍ରଛାତ୍ରୀମାନଙ୍କୁ ସମୟ ମିଳିବ ପାଠ ପଢିବା ପାଇଁ। ଜୁଲାଇ ୧୭ ତାରିଖରେ ଯେହେତୁ ପରୀକ୍ଷା ରହିଛି ଏବଂ ଏପ୍ରିଲ ଆମେ ଯଦି କହିବା ୨୬ରୁ ସିବିଏସ୍ଇ ର ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଷ୍ଟେଟ ଲେବୁଲରେ ମଧ୍ୟ ବା ରାଜ୍ୟସ୍ତରୀୟ ପରୀକ୍ଷା ମଧ୍ୟ ଏପ୍ରିଲ ୨୮ ତାରିଖରୁ ଆରମ୍ଭ ହେଉଛି। ଏପ୍ରିଲ ମାସ ପରେ ମେରେ ଯେତେବେଳେ ପରୀକ୍ଷା ସରିବ, ତାଙ୍କ ହାତରେ ପର୍ଯ୍ୟାପ୍ତ ସମୟ ରହିବ ମେଡିକାଲ ପ୍ରସ୍ତୁତି ପାଇଁ ବା ମେଡିକାଲ ପ୍ରବେଶିକା ପରୀକ୍ଷା ପ୍ରସ୍ତୁତି ପାଇଁ। ତାହା ହିଁ ହେଉଛି ଏକ ବଡ କଥା। ଚଳିତ ବର୍ଷ ଜୁଲାଇ ୧୭ରେ ଯେହେତୁ ପରୀକ୍ଷା ହେବ, ଛାତ୍ରଛାତ୍ରୀଙ୍କ ହାତରେ ପ୍ରବେଶିକା ପରୀକ୍ଷା ପାଇଁ ଅନେକ ବା ପର୍ଯ୍ୟାପ୍ତ ସମୟ ମିଳିପାରିବ ପଢିବା ପାଇଁ।
ନିହାତି ବହୁତ ବହୁତ ଧନ୍ୟବାଦ ନିରୁପମା ବେହେରା, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଜୁଲାଇ ୧୭ରେ ନିଟ୍ ପରୀକ୍ଷା ହେବାକୁ ଯାଉଛି। ମେଡିକାଲ ପାଠ୍ୟକ୍ରମରେ ନାମଲେଖା ଲାଗି ଆସନ୍ତା ଜୁଲାଇ ୧୭ରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଗୋଟିଏ ସିଟିଂରେ ପରୀକ୍ଷା ହେବ। ଅପରାହ୍ନ ୨ଟାରୁ ୫ଟା ପର୍ଯ୍ୟନ୍ତ ଏହି ପରୀକ୍ଷା କରାଯିବ। ପରୀକ୍ଷା ଲାଗି ଆଜିଠାରୁ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।